ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଭିଡ଼ ତ ଆସୁନି। ଆଜି ବାହୁଡ଼ା ଯାତ୍ରା, ଆମେ ବୁଲିବାକୁ ଆସିଥିଲୁ। ଫାଷ୍ଟ ଆମର ପ୍ଲାନ୍ ଥିଲା ଆମର ହିନ୍ଦୋଳ ଯିବାକୁ, ଆମର ବ୍ଲକରେ ଯେଉଁଟା ସେଇଠି ରଥଯାତ୍ରା ହେଉଛି, ସେଠିକି ଆମେ ଯିବା ପ୍ଲାନ୍ ଥିଲା। ହେଲେ ପିଲା ସବୁ ମନା କଲେ, 2 ଜଣ 3 ଜଣ ଆମେ ଯାଉଛୁ ନା, ପିଲା ମନା କଲେ, ସେଥିପାଇଁ ଆମେ ଅବିକା ଢେଙ୍କାନାଳ ବାହାରିଛୁ। ଆଉ ଜଣେ ଆମର ଗାଧେଇ ନଥିଲା, ଦେଖନ୍ତୁ ଏଇଠି ଗାଧେଇକି ଆସୁଛି, ଏଇଠି ଟୋଟାଲି ଗାଧେଇକି ଆସିଲା। ତାପରେ ଯିବୁ ଆମେ, ଗାଧେଇ ସାରିଲାଣି। ତାପରେ ଅବିକା ଆମେ ବାହାରିକି ଯିବୁ। ଅବିକା ଗୋଟେ ଜାଗାରେ ବସିକି ଆମେ ଗୋଟେ ଗାଧା ଗୁଧି ସବୁ କରୁଛନ୍ତି, ହେଲା କି। ତାପରେ ଏଇ କରେ ସିଧା ଏଇଠି ବାଟ ପଡ଼ିଛି, ଗୋଟେ ସର୍ଟକଟ୍ ଦେଇକି ଆମେ ଯାଉଛୁ। ଦେଖନ୍ତୁ କେନ୍ତା ପୁଚୁରା ପାଣିରେ କେମିତି ଗାଧେଇକି ଆଇଲା ଏଇ। ତାପରେ ମୁଁ ଡାଇରେକ୍ଟ ଯାଇକି ଢେଙ୍କାନାଳ ମାର୍କେଟକୁ ଯାଇକି ଦେଖାଉଛି ରଥଯାତ୍ରା, ଆଉ ନହେଲେ ବେଶୀ ଲମ୍ବା ଭିଡ଼ ହେବ, ନହେଲେ କେତେ ଢେଙ୍କାନାଳ ଭିଡ଼ ହେବ। ତାହେଲେ ମୁଁ ଡାଇରେକ୍ଟ ସେଠି ଆସିକି ପହଞ୍ଚିଲୁ ଢେଙ୍କାନାଳ ମାର୍କେଟ ଆଗରେ। ଏଇ କରେ ଦେଖନ୍ତୁ, ରଥ ଏଇ କରେ ଠିଆ ହେଇଛି। ଅବିକା ଯିବା ପୁରା ସେଇଠିକି, ହେଲା କି। ଚାଲନ୍ତୁ, ମୁଁ ଏଠିକି ଯାଇକି ଟୋଟାଲ୍ ଦେଖାଉଛି। ଆଉ ଏତିକି ବେଳୁ ଦେଖନ୍ତୁ, ଭିଡ଼ ଟୋଟାଲି ପୁରା ଫୁଲ୍ ହେଇଗଲାଣି। ତ ଫାଇନାଲ୍ ଦେଖନ୍ତୁ, ସବୁ ପୁରା ରଥ ପାଖକୁ ଆମେ ପଳେଇ ଆସିଲୁ। ପାଣି ସ୍ପ୍ରେ ହେବାକୁ ପାଣି ଆସିଛି। ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କର ରଥ ଫାଷ୍ଟ ଓପନିଂ ହେଇ ଚାଲିଛି ଏଠି। ଏ ସମ୍ବିତି ଆଉ ଗୋପୀ ଏପଟେ ଆସିକି ଠିଆ ହେଇସାରିଲେଣି। ରଥ ଭିଡ଼ି ଭିଡ଼ି ଆସୁଛନ୍ତି ଲୋକ, ଏକରେ ଆସୁଛନ୍ତି ପୁରା ଫୁଲ୍। ଲୋକ ଦେଖନ୍ତୁ, ଲୋକ ଫୁଲ, ଏଇଠି କେହି ନଥିଲେ। ମଝିରେ ଅବିକା ଡିଜେ ଅଛି, ଦେଖନ୍ତୁ, ଦେଖାଯାଉଥିବ କି ନାହିଁ ଜଣା ନାହିଁ। ଏ କରେ କିନ୍ତୁ ଡିଜେ ଅଛି, ପଛରେ ଆଉ ରଥ। ଆଗକୁ ଚାଲୁନ।
ଚାଲିଛି ଭକ୍ତମାନଙ୍କର ଭୋଗ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି।
ମଝେଇକି ଗୋଟେ ଡିଜେ ଅଛି, ସେଇପଟକୁ ଅବିକା ଆମେ ଯିବୁ। ଏକରକୁ ଆସ। ଏପଟେ ଆମର ଡିଜେ ଢେଙ୍କାନାଳର କିଙ୍ଗ ଯେ ସାଇ ସରକାର। ଇଏ ଆମର ଏଇଠି, ଆମେ ଏଇଠି ଆଇଛୁ ସବୁ। ଦେଖନ୍ତୁ।
ମଝିରେ ପଶି ଯାଇଥିଲୁ ତ, ରଥ ଏପଟେ ଭିଡ଼ ଅଛି, ଆମେ ଅବିକା ମଝିରେ ପଶି ଯାଇଥିଲୁ। ଏଇଟା ଛିଡ଼ିଲେ କି ନାହିଁ ସେ?
ଛିଣ୍ଡୁ, ଆରେ ମଝିରେ ଫସିଗଲେ ଫସିଯିବୁ, ଚପଲ ପୁଣି ପିନ୍ଧୁ ନା।
ବର୍ଷା ପକେଇ ଟୋଟାଲ ଓଦା ହେଇଗଲୁଣି। ଲୋକ ଦେଖନ୍ତୁ କେତେ।
ଆମେ ଚାଲ ସିଆଡ଼କୁ ଯିବା।
ଠାକୁର ଲୁଚି ଯାଉଛନ୍ତି ଆମ କ୍ୟାମେରାକୁ।
ସେ ଆରଥରକ ଆଇଥିବେ, ହଁ, ଆରଥରକ।
ପକେଇଲାଣି କି ମୋବାଇଲରେ ପାଣି ବସିଲାଣି, ବାଗ ଦେଖାଯାଉନି। ସିଧା ଆମେ ଯାଉଛୁ ଘରକୁ ଅବିକା ଯିବୁ, ହେଲା କି? ଦର୍ଶନ ତ ହେଇଗଲା ଠାକୁରଙ୍କର। କିନ୍ତୁ ମୁଁ 3 ବର୍ଷ ପରେ ଆସିଛି, ହେଲା କି? ଆଗକୁ ଦେଖେଇକି ଡାଇରେକ୍ଟ ଯାଉଛୁ ଘରକୁ ଆମେ। ଆଉ ଜଲ୍ଦି ଆ। ବାଟ ନାହିଁ ରେ ପୁଅ।
ହ୍ୟାଲୋ, ପୁରା ଭିତରେ ଅଛି, ଟିକେ ରଖୁଛି। ଭିଡ଼ିଓ କଲ୍ କରୁନୁ ଦେଖିବୁ, ଭିଡ଼ିଓ କଲ୍ କର ଦେଖିବୁ। ଭିଡ଼ରୁ ବାହାରିକି ଯାଉଛି ବା।
ରସ୍ ଦେଖନ୍ତୁ, ଯାଇ ହଉନି ବାହାରକୁ।
ଚାଲେ।
ମାନେ ଏତେ ଗହଳି, ଟୋଟାଲି ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଟୋଟାଲି ମାନେ ସବୁ ବାହାରିକି ଆମେ ପଳେଇ ଆସିଲୁ। ରସ୍ ଦେଖନ୍ତୁ, ପୁରା ଫୁଲ୍ ଭିତରେ ପୁରା ରସ୍। ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଅବିକା ଯିବୁ ଘରକୁ ପଳେଇବୁ, ମାନେ ଲେଟ୍ ହେଇଗଲାଣି ବହୁତ ନା, 4:30 ହେଇଗଲାଣି। ସେଥିପାଇଁ ଘରକୁ ଆମେ ପଳଉଛୁ। ଆଉ ବର୍ଷା ବି ହେଉଛି, ଦେଖନ୍ତୁ, ପୁରା ମୋବାଇଲ ହେରିକା ସବୁ ଓଦା ହେଇଯାଉଛି, କ୍ୟାମେରାରେ ପାଣି ପଶି ଯାଉଛି। ସେଥିପାଇଁ ଭିଡ଼ିଓଟା ଠିକ୍ ଆସୁନି। ସେଥିପାଇଁ ଘରକୁ ଆମେ ପଳଉଛୁ। ଆଉ ତ ଫାଇନାଲି ମାନେ କେତେ ବର୍ଷା ସବୁ ଓଦା ହେଇକି ଆଇଛୁ ତିନି ଜଣ ଯାକ। ପୁରା ପୁରା ଓଦା ହେଇକି ଅଛି ଟୋଟାଲି। ହେଲେ ଆମର ଆଉ ଯେଉଁ ପିଲା ଯାଇଥିଲେ, ସେମାନେ ଅଛି ରହିଲେ ସେଠି, ସେ ଆଉ ଆସିପାରିଲେନି। ଆମେ ବାହାରେ ଆଗରେ ପଳେଇ ଆସିଲୁ। ତ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଉ ମେନ୍ ହେଉଛି, ତାପରେ ମାନେ ମେନ୍ ହେଉଛି ଲକ୍ଷ୍ମୀ ପୂଜା, ତାପରେ ଯାଇ ରଥଯାତ୍ରା। ତା ଆଉ ଏତିକି ଯାହା ହେଉଛି ଯାକେ ଦେଖନ୍ତୁ, ଯାହା ମୁଁ କରିଛି। ମାନେ ବର୍ଷା ତ କୋଉ ରେଟ୍ ହେଇଛି, ଭିଡ଼ିଓ ବେଶୀ କରିହେଲାନି, ମୋବାଇଲ ଓଦା ହେଇଯିବ ବୋଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ନେକ୍ସଟ ଭିଡ଼ିଓ ଦେଖାବା, ବାଏ।